मछली धरने के लिए आती।
କହନି କହନି।
हम मछली धरने के लिए आती, लेकिन इधर तो बारिश है। आती। ମାଛ ଉଠା ଉଠା ଉଠା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଲେଜ୍ ଲାଇଫ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତ ଏଇ ଛତା ଗୁଡ଼ିକି ଆମେ ବର୍ଷାରେ ମାଛ ଧରୁଛୁ। ପୋଖରୀରେ ଜାଲ ପଡ଼ୁଛି, ମାଛ ନେଇକି ଖାଇବୁ। ଇଏ ଦୁଇଟା କାଙ୍ଗାଳି ଦେଖ। ଆମ ପୁଅ ଦୁଇ ଜଣ ଏତେ ଆଇଁଷିଆ, ବର୍ଷାରେ ଉଦା ହେଇକି। I, ଉଦା ହୁଅ ନାହିଁ, ଥଣ୍ଡା ଧରିବ। ଛତା ତଳକୁ ପଳେଇ ଆସ। ଆମେ ମାଛ ଧରିଛୁ, ନେଇକି ରୋଷେଇ କରିବୁ, ପଖାଳ ଖାଇବୁ। ଦେଖେଇଲ ରେ, କେତେ ପଡ଼ିଲାଣି? ଦେଖେନ୍, ପଡ଼ିଗଲା ରେ ଆୟୁଷ। ଆମ ପୋଖରୀରେ ଇଏ କି ଶାଗ? ପାଲଙ୍ଗ ଶାଗ ଖାଡ଼େ ଖନା। ଦେଖାନି ଆୟୁଷ, କି ମାଛ ଧରିଛୁ? ଚାଇନା କରାଣ୍ଡି। ପଖାଳ ଖାବେ ନା ଖାବୋ? ଛୁଆ ପୁଅ କ'ଣ କରିବା?
ପଖାଳ ଖାବା।
ପଖାଳ ଖାବା।
ଏଇ ମାଛଟା ମୁଁ
ଏ ମାଛ ଧରିକି ବୁଲୁଛୁ କାହିଁକି? ଇଏ ଛୁଆଟି କିଏ ଆଣିକି ଆମ ଘରେ ଛାଡ଼ିଲା ଏକୁ? କି ବେଶ ଇଏ, ଉଠି ପଡ଼ିକି ସକାଳୁ ଦୌଡୁଛି ପୋଖରୀ ମା।
ମାଛକୁ ଛାଡ଼ି ଦଉଛି।
ଏଇ ସବୁ ଭିଡ଼ିଓ ତ ବାପା ଦେଖିବ। ତମେ ଦି ଜଣଙ୍କୁ କି ହଉଛ ବର୍ଷାରେ ଉଦା ହେଇକି। ସେଟା ମାଛ ନୁହଁ, ବର୍ଷା ହଉଛି, ମାଛ ଧରା ହଉଛି। ବର୍ଷାରେ କେମିତିଆ ଦୃଶ୍ୟଟା ଦେଖ। ଆଉ ଗୋଟେ ଜଗିକି ବସିଛି ମାଛ ଖାଇବା।
ଗୋଟେ ସବସ୍କ୍ରାଇବ ଆଉ ଲାଇକ୍ କରିଦିଅ।
ଆଉ କ'ଣ କରିବେ? ସେୟାର।
ସେୟାର ବି କରିଦିଅ।
ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ, ଆଉ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ହଁ, ଲାଷ୍ଟ ଯାଏ ଦେଖନ୍ତୁ। ଖନା କହୁଛି ଲାଷ୍ଟ ଯାଏ ଦେଖନ୍ତୁ। କି ବର୍ଷାରେ ଭାଇ!
କୋଥା ଭିତରକୁ ଯାଏ ନା ପଡି।
ଆଉ ପଡୁନାହାନ୍ତି ମା। ଆମେ ମାଛ ଖାଇମୁ ବୋଲି ବାଇଆ, ମୋ ମା ପକଉଛି ଜାଲ।
ଓଇ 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 ଓଇ, ମା ଦେଖ, ସରି ଦେଇ ଦେଖ ଭାଇ।
ବାପା ଦେଖିବେ ଏଇ ଭିଡ଼ିଓ, ତୁ କ'ଣ ହଉଛୁ କାଦର।
ବାବା ମୁଁ କହିଲି ବାପା ମାଛ ଧରତା, ମାଛ ଧରଛି। ଏଇ ନେଇ ନେଇ ଧରିଗଲା। ମୁଁ ଧରିମି, ମୁଁ ବି ଧରିମି ଗୋଟେ ମାଛ।
ର ର, ସେଇଠି ଅନା ଅନା।
ମୁଁ ବି ଗୋଟେ ଧରିମି।
ତୁ ଧରି ପାରିବୁନି, ଖସି ପଡ଼ିବ। ଦେଖାନି।
ଆଉ ଗୋଟେ ମାଛ, ଆଉ ଗୋଟେ ମାଛ।
କାହିଁ, ଚାଲ ଏବେ ଘରକୁ ଚାଲ, ଚାଲ ଘରକୁ ଚାଲ। ଛତା ନେଇ ଚାଲ। ଏଇ ଛୁଆ ବହୁତ, ଛତା ନେଇ ଚାଲ। ପାଣି ପୁରା ଖରାପ ହେଇଗଲା। ସକାଳର କିନ୍ତୁ ଅନ୍ଧାର ହେଇଗଲାଣି ବର୍ଷା ହେଇକି। ବର୍ଷାରେ ବି ଆମେ ଖାଉଛୁ ପଖାଳ। ମାଛ ଭଜାଟା କେମିତି ଲାଗୁଛି?
ଡାଲିଟା ହବା, ମାଛଟା ହବା, ଶାଗଟା ହବା।
ଛେନା ଗୁଡ଼ଟା ହବ। ମାଛ ଭଜାଟା କେମିତି ଲାଗୁଛି କହ?
ବଳିଆ।
ବଲିଆ ଲାଗୁଛି, ବଲିଆ। ଆମ ଗାଁ ସ୍ତ୍ରୀ ଲୋକମାନଙ୍କୁ ଦେଖନ୍ତୁ।
କଣ? ମୁଁ କହିଲି ଆଉ କିଏ ଡାକିଲା କଣ? ରାଗିଯିବ, ରାଗିଯିବ ସେ।
ତମ ଗ୍ରୁପ ନାଁ କଣ ଲୋ? ରଶ୍ମି ଆଡୁଆ।
ଏଇ ମତେ ନା ମୁଁ ଦି ପିସ୍ ଉଠେଇଲି।
କ୍ୟାମେରାମ୍ୟାନ, ଏ କ୍ୟାମେରାମ୍ୟାନ ମୁହଁଟାକୁ ଦେଖିପାରିବନି। ମାରିଗଲେ ଦି ଚାପୁଡ଼ା ନାଖା ଅନା ତାକୁ।
ଆଉ ଗୋଟେ ଫଟୋ ଉଠେଇ।
ଇଏ ସାମ୍ନାରେ ଯିଏ ଶାଶୁ ବୋହୂ, ସିଏ କିନ୍ତୁ ଶାଶୁ ବୋହୂ ଭଳିଆ ଦେଖାଯାଉଛନ୍ତି ନା? କମେଣ୍ଟ କରି ଜଣେ।
ତିନିଟା ଲୋକ ଏଠି ପହଞ୍ଚି, ରଶ୍ମି ମା, ଭାଉଜ, କାକି। ଏ ହଉଛନ୍ତି ଦର୍ଶକ।
ଆମ ପୁଅ ଖାଇବେ।
ଫଟୋଟା ହେଲା ତ? ଓଇ।
ସେ ଗୋଟେ ଉଠେଇ।
ସଇଲା, ଏବେ ଉଠି ପାରୁନ, ପଳେଇ ଚାଲ ଲୋ।
ଯା ଯା, ଆଉ ତୁ ଦେଖ।
ନା, ମତେ କଣ କଥା କହିବୁ ସେଠି ହେଣେ ହବ।
ଆଉ ପଦା ଲୋକମାନେ ଜାଣିପାରିଲେ।
ପଦା ଲୋକ ସମସ୍ତଙ୍କର କଥା ବାଜୁଛି।
ଫଟୋ ଉଠେଇଲେ ଉଠେଇଲେ, ଦେଖୁଛନ୍ତି ବି ତାକୁ କେମିତି କିଏ ଦେଖା ହଉଛନ୍ତି।
କଣ ଦେଖୁଛୁ?
ତା ମାଉସୀ।